ସେଇଠୁ କ'ଣ କଲୁ ନା ସେଡ଼ି ଉଣ୍ଡାଳିଲୁ।
ଆଚ୍ଛା, ଆଉ ଜଣେ ବଇଛି ତାଙ୍କ ପାଖରେ?
2 ଜଣ ବଇଛନ୍ତି।
ଓ ତା ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲ ଆଡ଼େ ଟିକେ ଯିବା, ପ୍ରବଳ ମାଙ୍କଡ଼ ଆସିଛନ୍ତି। ମାଙ୍କଡ଼ ଦଳ ସବୁ ଯାକ ଚାଲିଛନ୍ତି।
ଗୋଟାଏ ଜନ୍ତା ଅଛି।
ହଁ,
ଗୋଟାଏ ଜନ୍ତା, ସବୁ ଯାକ ନାହିଁ।
ଗୋଟାଏ ଅଛି ବଡ଼ ମାଙ୍କଡ଼ଟେ, ତା ପଛେ ପଛେ ସବୁ ଗ୍ରୁପ ଚାଲିଛନ୍ତି। ଆଉ ବେଲ କେତେ ହେଇଥିଲା ବା?
ବହୁତ ବେଲ ହେଇଥିଲା।
କୁଆଡ଼େ ଗଲା ସବୁ, କୁଆଡ଼େ ନେଇଗଲେଣି ଲୋକ? ଦେବି ମୁଣ୍ଡକୁ ଟେକିବି ନା କ'ଣ?
ନାଇଁ ବା, ଇଏ ଘାସ ତେଲ ଇଏ କ'ଣ? ଏଇ ଗାଈଟା ଜନ୍ମ କରିଛି ତାରି ପାଇଁ ପୁରା ଆଣିବା କଥା। ବେଲ କିଏ ତା ଟିକେ ପାଚିଥିଲା କି ଖାଇଛି ଟିକେ।
ଗାଈ କେତେଟା ରଖିଛ?
2ଟା।
କ୍ଷୀର ଦଉଛନ୍ତି ନା ଦେଇନାହାନ୍ତି?
ହଁ, ଦଉଛନ୍ତି।
ବିଲୁଆ ଆଉ ଦେଖିବାକୁ ମିଳୁନାହାନ୍ତି। ଖାଦ୍ୟ ତାଙ୍କର ଯେତିକି ମିଳିବା କଥା ଆଉ ଖାଦ୍ୟ କାହିଁ? ଗୋରୁ ଗାଈ ମରୁଥିଲେ ଆସି ମଶାଣିରେ ପଡ଼ୁଥିଲେ। ଏବେ ସଂଖ୍ୟା କମିଗଲାଣି। ଶାଗୁଣା ବିଲୁଆ ହେଇ ହେଇ ଗୋଟେ ବିଲୁଆ ଦେଖାଯାଉଛି ସେପଟେ, ଦେଖିଲେଣି? ଓ ହେଇ ଯାଉଛି ସେଠି, ହେଇ ସେଠି ଯାଉଛି। ଛୁଆ ବିଲୁଆଟେ ନା କି? ସନ୍ଧ୍ୟା ବେଳ ହେଲା ମାନେ ଗାଁରେ ବିଲୁଆ ଶବ୍ଦ ଗୁଡ଼ିକ ଏଇ କିଆ ବୁଦାରୁ ଶୁଭେ, ଆଉ ସେ ଶବ୍ଦ ବି ଶୁଭୁ ନାହିଁ। ଆଁ, ବିଲୁଆକୁ ମାରିଦେଲେ? କିଏ ମାରିଲେ ସବୁ? ଏଇ ତାର ଚାଲିଛି ତାର, ସେ ବି ଟିକେ ଡରୁନି ବି। ହଁ, ଲୋକ ଘସରା ହେଇଗଲେଣି। ହେ ହେ ହେ, ପଳେଇଲା ପଳେଇଲା। ବହୁତ ଜୀବଜନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। କେତେ ବିଲୁଆ ସବୁ ଆମେ ଦେଖୁଥିଲୁ, ଏବେ କାଁ ଭାଁ ଗୋଟେ ଯୋଡ଼େ ସବୁ ଗାଁ ଗଣ୍ଡାରେ ଯେମିତି କିଆ ବୁଦାରେ ଦେଖିବାକୁ ମିଳୁଛନ୍ତି। ଆଉ ଯେଉଁ ବଣ ବିଲେଇ ସବୁ, ତାଙ୍କ ସଂଖ୍ୟା ବି କମିଗଲାଣି, ଲୋପ ପାଇଗଲାଣି।
ବଣବୁଦା ଆଉ ନାହିଁ।
ବରଗଛ ଛାଇରେ ସବୁ ଗାଁ ମୁଣ୍ଡରେ ବସିଛନ୍ତି। ଜେଜ ବଇଛ? ଦାଢ଼ି ଫାଡ଼ି କାଟିନା କ'ଣ? ଭୂତ ତମ ପିଲାବେଳେ ସବୁ ଜୋର କୁଆଡ଼େ ମାତୁଥିଲେ, ଏବେ ଭୂତ କୁଆଡ଼େ ପଳେଇ ଗଲେଣି, ସେ ରିଟାୟାରମେଣ୍ଟ ହେଇଗଲାଣି ନା? ଏବେ ଶୈତାନ ଅଛନ୍ତି?
ଏବେ ଅଛି। ଏବେ
ନା, ମୁଁ କାହିଁ କୋଉଠି ଆମେ ଦେଖିନୁ ତ।
ତମେ ଦେଖିନ?
ଶୈତାନ କୋଉଠି ବୁଲୁଛନ୍ତି କହିଲ?
ଆମେ ଦେଖିଛୁ, ଆମ କୂଳ ଦେହରେ ଦେଖିଛୁ, 3-4 ଥର ଦେଖି ସାରିଲୁଣି। ଏବେ ଏ ଗତ ଥର ମୁଁ ଦେଖିଥିଲି।
ଅମାବାସ୍ୟା ରାତିରେ, ପୂର୍ଣ୍ଣମୀ ରାତିରେ ଭୂତ କେଇଟା ବୁଲୁଛନ୍ତି। ଆମେ ନାଳବନ୍ଧରେ ହେଉଠୁ ଆମେ ବେଲଛତା କୂଳ।
ଭୂତ ଜେଜ କେମିତିଆ ଦେଖିବାକୁ?
ଭୂତ
କେତେବେଳେ କୋଉ ରଙ୍ଗ ଠିକ ନାହିଁ।
ଗୋଡ଼ ବଢେଇଥିବ,
ଗୋଡ଼ ବଢେଇଥିବ, ମୁଣ୍ଡ ଦେଖାହବନି ନା?
କିନ୍ତୁ ମୁଣ୍ଡ ଦେଖାଯିବନି।
ସତରେ ତମେ ମାନଙ୍କ ଭିତରୁ କିଏ ଦେଖିଛି ଭୂତକୁ?
କଣ ଆମେ, ମୁଁ ଦେଖିଛି।
ନା, ସତ କଥା କହିବ, କେବେ ଘଟଣା କୁହ।
ଇଏ ହେଲାଣି ବୋଧେ ଆସିକି 30 ବର୍ଷ ଘଟଣା।
30 ବର୍ଷ ମାନେ
ମାନେ ଆମେ କୂଳ ଦିହରେ,
କୂଳରେ ସେପଟେ ଯୋଉ ଚାଷ ବାସ ହେଇଛି, ହଁ, ଆଚ୍ଛା,
ଯୋଉଠି ଯାଇଥିଲ ଫଟୋ ଉଠଉଥିଲା। ସେଇଠି ସେଇ ଜାଗାରେ ଆମେ ଦେଖିଛୁ।
କେମିତି ଦେଖ, ମାନେ କଣ ସେଦିନର?
7:30 8ଟା ଭିତରେ ହବ ରାତି।
ଆଚ୍ଛା, 8ଟା ବେଳେ ତମେ ଯାଇଥିଲ?
ଆମେ ଯାଇଥିଲୁ ବୁଲା ଆଡକୁ, ପାଣି ମଡା ହଉଥିଲା ତ ଆଉ।
ଆଚ୍ଛା,
ପାଣି ମଡଉଥିଲା, ସେ ଗୋଟେ ଲୋକ ଆସି ଆଡୁ ଆଇଲା, ସଫା ଧଳା ଲୁଗା ପିନ୍ଧିଛି, ମାନେ ମୋ ଚାହିଁ ବୋଧେ ଆଉ 2-3 ହାତ ଲମ୍ବା ହବ।
ଆଚ୍ଛା,
ଧଳା ଲୁଗା ପିନ୍ଧିଛି, ଲୁଗାଟି ଚଦରଟି କାନ୍ଧରେ ପକେଇଛି, ମାନେ ଏଇ ଯାକେ ତା ଠେଙ୍ଗାଟା, ଏଇ ବେକ ଯାକେ ଚାଲିଛି ସେ।
ତା ପାଖକୁ ଗଲ?
ପାଖକୁ ଗଲେ ଯାଉଛି ସେଠି ଆମେ ଯାଇକିରି ପାଣି ଟାଙ୍କି ପାଖରେ।
ପୁରା ଧଳା ଲୁଗା, ତା ମୁହଁ ଦେଖାଉନି?
ନା।
ଭୂତ କି ଡାହାଣୀ ମୁଁ କହିପାରୁନି।
କଣ ଘଟଣାଟା କଣ କହିଲେ ଟିକେ?
କଥା କଣ, ମୁଁ ପାଲି ଖେଳେ।
ପାଲି ଖେଳନ୍ତି?
ହଁ, ମେଣ୍ଢା ଗିଆରେ ନାଚ ହଉଥିଲା।
ଆଚ୍ଛା।
ସେଠୁ ମୁଁ ନେଇଥିଲି ଟଙ୍କା, ଯାହାକୁ ସବୁ ହାରିଗଲି। ଯଦି ହାରିଗଲି, ସେଠୁ ସେଠି ଗୋଟେ ସାଙ୍ଗ ଥିଲା ଆସିକି ଜେଣ୍ଡପଡ଼ାରେ।
ଆଚ୍ଛା।
ତା ଘଟିକି ଆଇଲି, ଡାକିଲି।
ଏ କେତେ ବର୍ଷ ଘଟଣା?
ସିଏ 30 ବର୍ଷ ଖଣ୍ଡେ ହବ।
30 ବର୍ଷ। ତମକୁ 30 ବର୍ଷ ହେଇଥିଲା ନା 30 ବର୍ଷ ତଳର?
30 ବର୍ଷ ହଁ।
ତଳର ଘଟଣା। ସେତେବେଳେ କେତେ ରାତି ହେଇଥିଲା?
ରାତି 12ଟା 1 ହେବ, ନାଚ ଆସିବା ଅଧା ହେଲାଣି।
2ଟା ହେଲେ ଅଧା ହବ ଆଉ କଣ, 2ଟା 3ଟା ଆଉ।
ହଁ, ସେଇଠୁ ଆସିକି ସେ ଲୋକକୁ ଡାକିଲି, ସିଏ ସେଇଠୁ ଉଠିଲା। ମୁଁ କହିଲି, ହେ ନବାଇ, ଆଉ ଟଙ୍କା ଅଛି 100ଟା ଦେଲୁ।
ନା କାହିଁକି? ମୁଁ କହିଲି ଏମିତିଆ ଏମିତିଆ କଥା ହେଇଛି।
ମାନେ ନିଶା ଲାଗିଛି ପାଲି ଖେଳିବାରେ।
ହଁ, ନା ନାଇଁ, ଟଙ୍କା ନାହିଁ ମୋ କତିରେ। ସେ ପାଲି ଖେଳିବ ବୋଲିକି ନାଇଁ କରିଦେଲା। ଆଉ କହିଲି ଯାଉଛି ଯିବି ହଟୁ ଘିଚିକିରି ଆସିବି। ଆଉ ମୁଁ ଆସିଲା ବେଳକୁ ଓ ସେଠି ସେ ମଳିକ ସାହି ଗୋଟା ଘର ଅଛି, ମୁଁ ସେଇଠି ଆସି ହେଲା ବେଳକୁ ଗୋଟା ମାରାକୂଳ ଘାଟ କତିରେ ମାଇପିଟା ଠିଆ ହେଇଛି ଲୁଗା ପିନ୍ଧିକି।
ଧଳା ଲୁଗା।
ହଁ, ମୁଁ କହିଲି କିଏ ମାଇପିଟା ଆଇଛି, ଆଉ ଝାଡ଼ା ପଳେଇବି ଆଉ। ଆଚ୍ଛା, ମୁଁ ଆସିକିରି ଗୋଟା ଥିଲା ମାହାଳ ଇଏ ଶିମିଳି ଗଛ, ସେଇଠି ଆସି ପହଞ୍ଚିଲା ବେଳକୁ ସିଏ କ'ଣ କରୁଛି ନା ଆଡ଼କୁ ଆଉଛି, ଇଆଡ଼କୁ ଘାଟ ଆମର ଇଆଡ଼କୁ ହଁ, ସେଇଠୁ ମାହାଳ ଗଛ କତିକି ଯେତେବେଳେ ଆଇଲି, ତା ପାଖକୁ ଗୋଟା ମାହାଳ ଗଛ 10 ହାତ ବାଟରେ ଥିଲା।
ଚାଲି ଚାଲିକା ଆଉଛି।
ସେଠିକି ଆସିଲା ବେଳକୁ ସିଏ କ'ଣ କରୁଛି ନା ଇଆଡ଼କୁ ଚାଲିଛି। ମୁଁ ସେଇଠୁ ସେଇଠି ଠିଆ ହେଲି ଆଉ ଡାକିଲି, ଗଣିଆ ଦା, ଗଣିଆ ଦା, ଗଣିଆ ଦା ଡାକିଲି, ସିଏ ବି ଶୁଣିଲାନି। ଆଚ୍ଛା, ସେ ଟୁଙ୍ଗି ଗୋଟା ଥିଲା ଧୋବାଘର କତିରେ, ସେଠି 4 5 ଜଣ ତାସ ଖେଳନ୍ତି। ରାତି 12ଟା କଣ 1ଟା କଣ। ସେଇଠୁ ସେ ପେମା ରାଉତ ବୋଲିକିରି ମାରା ଜଣେ ଥିଲା, ସେଇଠୁ ସିଏ ସେଇଠୁ କହିଲା, ସିଏ ମୋତେ ଠିଆ ହେଇଛି ସେ ଗଣି ମଳିକି ଘର ପାଖରେ।
ରାତି 2ଟା ବେଳେ କିଏ ତାସ ଖେଳୁଛି?
ହଁ ହଁ, ସେ ଖେଳିବେ ବା।
ନାଇଁ, ସେତେବେଳେ
ସେତେବେଳେ ଖେଳ ହଉଥିଲା ରେ।
ଖେଳ ହଉଥିଲା।
ରାତି ପାଇ ଯାଉଥିଲା ତାସ ଖେଳ ଗୋଟା ଗୋଟା ଜାଗାରେ। ନିଶା ସେତେବେଳେ ବା।
ଶୁଣନ୍ତୁ, ସିଏ ସେଇଠୁ କ'ଣ ହେଲା ନା ସେ ପେମା ରାଉତ ସିଏ କ'ଣ କରିଛି ନା ଗଣିଆ ଘର ପାଖରେ ଠିଆ ହେଲା।
ହଁ,
କହିଲା ଏଠିକି ଗୋଟେ ଲୋକଟା ଠିଆ ହେଇଛି କ'ଣ, ଭୂତ ନା କିଏ ବା? ସିଏ ମୋତେ ଦେଖି ଠିଆ ହେଇଛି। ମୁଁ ସେ ମାଇପଟାକୁ ଦେଖି ଠିଆ ହେଇଛି। ଇଏ ବଡ଼ ଅଡ଼ୁଆ ହେଲା, କ'ଣ କରିବି? ସେଇଠୁ ସିଏ ଗଣି ମଳିକି ଡାକିଲା, କହିଲା ହେ ଗଣିଆଇ, ଗଣିଆଇ। ସିଏ ସେଇଠୁ ଉଠିଲା ପାଖରେ, ସେଇଠୁ ଉଠିଲା, କହିଲା ଟିକେ ଆଇଲୁ ପଦାକୁ, ଦେଖିଲୁ ଏଠି କିଏ ଗୋଟେ ଠିଆ ହେଇଛି। ସିଏ ସେଇଠୁ ଉଠିକିରି ଗଣିଆ ସେଇଠୁ ପଦାକୁ ଆସିକିରି କହୁଛି କିଏ ସେ? ମୁଁ କହିଲି କିଏ ଗଣିଆଇ? ନା କିରେ ମଧୁ, ଏଠି କ'ଣ ଠିଆ ହେଇଛୁ? ମୁଁ କହିଲି ହେଇ ଆଗରେ ଗୋଟେ ମାଇପିଟା ଠିଆ ହେଇଛି। ସିଏ ସେଇଠୁ ମୋ ପାଖକୁ ଆସ୍ତେ ଆସ୍ତେ ଆଇଲେ, ଆଉ ଆସିଲା ବେଳକୁ ଦେଖିଲେ ଯେ ପ୍ରକୃତ ମାଇପିଟା ଠିଆ ହେଇଛି।
ଭୂତ ନୁହଁ? ହଁ, ପ୍ରକୃତ। ଆଚ୍ଛା।
ଆଚ୍ଛା, ସେଇଠୁ କ'ଣ କରିବା ନା ଚାଲ ତିନି ଜଣ ଯାକ ଯିବା। ଆଉ ଆମେ ଚାଲି ଚାଲିକା ଆଇଲୁ, ସିଏ ଇଆଡ଼କୁ ଇଆଡ଼କୁ ଆଇଲା। ଆମେ 10 ହାତ ଆସିଲା ବେଳକୁ ସିଏ ଆମ ଆଡ଼କୁ ଆଇଲାଣି 10 ହାତ। ଏମିତି ହେଇକିରି ମୁଁ ସେଇଠୁ ମୋତେ ସେ ଇଏ କହିଲା, ପେମା ରାଉତ କହିଲା ଆଉ ମଧୁ ଯାଆନା ଯାଆନା, ତାହେଲେ ଆମ ଠାକୁର ଘରେ ଶୋଇପଡ଼ିବୁ।
ଶୋଇଲ ଯାଇ ଠାକୁର?
ମୁଁ ଠାକୁର ଘରେ ଗାମୁଛା ପାରି ଶୋଇଲି।
ଆଉ ପାଲି କାହିଁ ସେତେବେଳେ ଏତେ ଖେଳୁଥିଲ? ପାଲି ଗୋଟେ ନିଶା ନା କି?
ନିଶା ସେ
ମାନେ ସର୍ବସ୍ୱ ହାରି ଯିବ ଜଣେ।
ବେଲଛନ୍ଦା ପୋଲ ଅଛି ନାଲି ହେରିକା ହେଉଥିଲା, ଆମ ବାପା ଫଗୁଆ ବୁଢ଼ା ଦୋକାନ କରିଥିଲା। ଦିନେ ଦିନେ ରାତି ପାଇଯିବ, ସେମାନେ ବାଡ଼ଉଥିବ ତାସ।
ତାସ ଖେଳ ହଉଥିବ।
ହଁ,
ସେ ଛୋଟ ବେଳର ଅନୁଭୂତି କଣ ସବୁ ଥିଲା?
4 ଟଙ୍କାରେ ଫିଷ୍ଟି ଗୋଟା ମାଂସ ଅଧ କିଲୋ ଖାଉଥିଲୁ।
ନାଇଁ ନାଇଁ, ଯୋଉ 4 ଟଙ୍କାଟା ଆପଣ କହୁଛନ୍ତି, ସେ 4 ଟଙ୍କାଟା ଏଇକିନା କଣ 400 ଟଙ୍କା ନୁହେଁ? ମୁଁ କହୁଛି ତା ମୂଲ୍ୟ ସେୟା ହବନି?
400 ଟଙ୍କା ବେଶୀ ବେଶୀ।
ଏଇ ନାଳ ବନ୍ଧରେ 15 ନମ୍ବର ଜାଗା ଗଲେ ପିଜୁଳି ହାତ ବଢ଼େଇକି ଛିଣ୍ଡେଇକିରି ପେଟେ ପେଟେ ପିଜୁଳି ଖାଉଛନ୍ତି। ଆଉ ଏଇଟା କାହିଁ?
ନାଇଁ, ଏଇଖିଣା ଗଛ ନାହିଁ।
ଗଛ ନାହିଁ କି ସେ ଜିନିଷ ନାହିଁ।
ଧର ମୁଁ ଆଜି ଗୋଟେ ବନ୍ଧୁ ଘରକୁ ଯାଉଛି ବହୁତ ଦୂର, ତମ ଦୁଆର ମୋର ସମ୍ପର୍କ ଅଛି କି ଚିହ୍ନା ପରିଚୟ ଅଛି, ତମକୁ ସେ ବିଦା କରିଦେବି, ମୁଁ ଚିହ୍ନା ହବ ଅଛି ନା।
ଜେଜେ, ଗୋଟେ ଭଲ କଥା ପଚାରିବି, ସତ କଥା କହିବ। ତମେ 2 ଜଣ ବସିଛ, ସେ ଛୋଟବେଳେ ଚୋରି ସବୁ କରିକି କେବେ ମାଡ଼ ଖାଇଛ?
ନା।
ନା, ମାଡ଼ ଖାଇନି।
ଚୋରି କରିଛ ସବୁ?
ହଁ।
ଫିଷ୍ଟି ଫିଷ୍ଟି ପାଇଁ ଜାଳ ଫାଳ ବିଭିନ୍ନ କଣ ସବୁ ଘଟଣା ଟିକେ କହିଲ।
ପ୍ରବଳ ଚୋରି ହଉଥିଲା।
ଜାଳ ଘିତି ଆସିବୁ, କଦଳୀ ଘିତି ଆସିବୁ, ଇଏ କରିବୁ।
ଜଣେ ତ ଯାଉନଥିବେ, 2 3 ଜଣ? 2 3 ଜଣ ଯାଉଥିବ ସାଙ୍ଗ।
2 3 ଜଣ ଯିବୁ। ଓ ତମ ବାରିରୁ କଦଳୀ କାଟି ନେଇଯିବୁ, ତମକୁ ଡାକିକି ଆଣିବୁ ଖାଇବାକୁ।
କଦଳୀ କଥା କିଏ ପଚାରୁଥିଲା?
ଆଚ୍ଛା, କୁକୁଡ଼ା ଫୁକୁଡ଼ା ଯୋଉ ସବୁ ଛେଳି ଫେଳି ଚୋରି ହଉଥିଲା ଜେଜ?
ଛେଳି ଫେଳି ଆମେ ଚୋରି କରୁ।
ହଁ, ଆଉ ସବୁ ଭଲ? ସୁକ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଛେଳି ଫେଳି ଚୋରି କରୁ।
ଆଚ୍ଛା, ମାନେ ଫିଷ୍ଟ ପାଇଁ ସବୁ ଚୋରି ହୁଏ?
ଫିଷ୍ଟ ପାଇଁ ଯୋଉ ପରିବା ଦରକାର ଚୋରି କରୁ। ତମ ବାରିରୁ ମାଟି ଆଳୁ ଖୋଳି ଆଣିବୁ।
ଆଚ୍ଛା।
ସେଇଠୁ ତମକୁ ଯିବୁ, ରୋଷେଇ ଯେମିତି ସରିବ ଯିବୁ ଡାକିକିରି ଆଣିବୁ, ଖାଇବେ। ସେଇଠୁ ଖାଇସାରିକି ଦେଖିଲ ଏ ମାଟି ଆଳୁ କାହା ବାରି, ତାକୁ ପଚାରିବୁ।
ହଁ, ସେଇଠୁ ସେ ଖାଇସାରିଲା ପରେ ଶୋଧିବ।
ହଉ, ମୁଁ କାଲି ସକାଳୁ ଦେଖେ।
ଦେଖିଲା ବେଳକୁ ଖଣ୍ଡେ କାଟିକି ଆଣିଥିବୁ, ଆଉ ଆଉ ଅଧିକା ଆଣିବୁ।
ଆଉ ସେ ତ ଖାଇଛି, ଆଉ ସେ କ'ଣ କହିବ?
କହିବ କ'ଣ?
ଯେତିକି ଦରକାର ସେତିକି ଆଣିବ, ଆଣିବ କ'ଣ ଦରକାର?
ଓ ସେ ଗନ୍ଧି ମିଶ୍ର ମଲାଣି।
ଆଚ୍ଛା।
ଆମ ଚନିଆ ମୁଗିରି ସେଇଠୁ ଯୋଜନା କେ ସେଇଠୁ କ'ଣ କଲା ନା, ଆମ ମଉଜା ତା ପିଢ଼ା ଉପରେ ଅଛି କଦଳୀ ଖଣ୍ଡେ, ମନ୍ତଳ କଦଳୀ। ସେଇଠୁ ଏଇଟା ନାଲି ରାଉତ ଅଛି। ସେଇଠୁ ସିଏ କହିଲେ, ଗନ୍ଧିଆ ନା ନାଲି ରାଉତ କି କହିଲେ, ହେ ଜଜ ଭାଇ, କଦଳୀ ଦିଅନ୍ତେ କି ଫେଣା ଖଣ୍ଡେ ଯେ ଡାଲଣା ହୁଅନ୍ତା। ନା ହେ କଦଳୀ ହେଇନି, ଅଧା ହେଇଛି, ମୋ ପିଢ଼ା ଉପରେ ଅଛି। ନା ଆଜି ଆମେ ଯିବୁ ଆଣିବୁ। ଆଉ କ'ଣ ମୁଁ ସେଠି ଶୋଉଛି ବସୁଛି, ତମେ ଘିତି ଆସିବ? ନା ହଁ ଘିତି ଆସିବୁ। ଆଉ ସେଠୁ ଚନିଆକୁ ମୋତେ ସେ 2 ଜଣ, ଏମିତି 4 ଜଣ ଆଇଲୁ।
ଆଚ୍ଛା।
ଆସିକିରି ସେଇଠୁ ପହଞ୍ଚିଲୁ। କନ୍ୟା ନା ସେଇଠୁ ନାଲି ଭାଇ ସେ ସେଇଠୁ ଚା ଫା କଲା। ଆମେ କ'ଣ କଲୁ ନା ସେଡ଼ି ଉଣ୍ଡାଲୁ, ସେଡ଼ି କେଉଁଠି ଅଛି।
ମାନେ ଯାହା ଘରେ ଚା ପିଉଛ ତାଙ୍କରି କଦଳୀ ଚୋରି କରିବ?
ହଁ।
ଆରେ ପୁଅ ଶୁଣୁ ରେ, ଯାହା ଘରେ ଚା ପିଉଛନ୍ତି ତାଙ୍କରି କଦଳୀ ଚୋରି କରିବ।
ଆଗେ ଆଉ କ'ଣ ହଉଥିଲା କି ତାକୁ ଡାକିବେ, ବସେଇବେ।
ସେଇଠୁ
ମାନେ ତାଙ୍କ ଘର ଲୋକ ଚା କଲେ ତମ ପାଇଁ? ତମେ କେଇ ଜଣ ଯାଇଥିଲ?
4 ଜଣ ଯାଇଥିଲୁ।
ଆଚ୍ଛା, ସେଇଠୁ କ'ଣ
ଚା କଲେ, ସେଇଠୁ ଚା ଖାଇଲୁ। ଚା ଖାଇଲୁ, ଆମେ 2 ଜଣ ପଳେଇ ଆଇଲୁ। ଆମେ ଚା ଖାଇ ଦେଇକିରି ଆଗୁଆ ପଳେଇ ଆଇଲୁ। ଆସିକିରି ସେଇଠୁ କ'ଣ କଲୁ ନା ସେଡ଼ି ଉଣ୍ଡାଲିଲୁ।
ଆଚ୍ଛା, ଆଉ ଜଣେ ବଇଛି ତାଙ୍କ ପାଖରେ?
2 ଜଣ ବଇଛନ୍ତି।
ଓ ତାଙ୍କ ପାଖରେ
ବା ନାଲି ଭାଇ ଆଉ ଗନ୍ଧିଆ ନାଗିରି, ଇଏ ତାଙ୍କ ପାଖରେ ବସିକି ଗପୁଚିନି।
ଆଚ୍ଛା।
ସେଇଠୁ ଆମେ ଆସିଲୁ। ସେଇଠୁ ଆସିକି ଦଶନାକ ପିଣ୍ଡାରେ ସେଡ଼ି ଥୁଆ ହେଇଛି, ଛୋଟ ସେଡ଼ି। ସେଇଠୁ ନେଇଗଲୁ, ସେ ପିଢ଼ାକୁ ଲଗେଇଦେଲୁ। ଆଉ ଆଡ଼ୁ ଛୁରୀ ନେଇକି ଯାଇଥିଲୁ। ସେଇଠୁ ଆସ୍ତେ ଆସ୍ତେ କାଟିକିରି 2 ଭେଡ଼ା କଦଳୀ ଘିତି ଆଇଲୁ। ଆଉ ଆଣିକିରି ସେଇଠୁ ମୁଁ ମୋର ପଳେଇ ଆଇଲି। ସେଇଠୁ ସନିଆ ସେଇଠୁ କ'ଣ କଲା ନା ଗଲା, କହିଲା ଗନ୍ଧିଆ ନା ଆସ ଯିବା, ବୁଝିଲ। ସେ ସେଡ଼ିକି ସେ ପିଣ୍ଡାରେ ଡେରି ଦେଇକିରି କହିଲା ଗନ୍ଧିଆ ନା ଆସ ଯିବା। ସେଇଠୁ ସିଏ ଜାଣିଲେ ଇଏ କଦଳୀ ନେଇ ପଳେଇଲେଣି ବୋଧେ, ଆଉ ସେଇଠୁ ପଳେଇ ଆଇଲି। ତାପରେ ରୋଷେଇବାସ ସେଠି ସରିଲା। ସରିକିରି
ରୋଷେଇ କ'ଣ ହେଲା? ଅରୁଆ ଡାଲମା ନା କ'ଣ?
ଅରୁଆ। ଅରୁଆ କୋଉଠି ସେତେବେଳେ?
ଉଷୁନା।
ଉଷୁନା। ଆଉ ସେଇଠୁ ତାକୁ ଭଜା କଲେ ବା।
ଆଚ୍ଛା।
ମାଂସ ତରକାରୀ ହେଇଥାଏ।
ହଁ।
ତାକୁ ଭଜା କଲେ।
ଓ କଦଳୀ ଭଜା ହେଲା?
ହଁ, କଦଳୀ ଭଜା ହେଲା।
ଆଚ୍ଛା।
ଏ ଯୋଉ ସୋରିଷ ବାଟଣ ଦିଆହେଇଛି, ସୋରିଷ ଲଙ୍କା, ଆଉ ବଢ଼ିଆ ଲାଗେ। ସେଇଠୁ ଦେଇକିରି ଭାଜିଲେ। ସେଇଠୁ ଆସିକିରି ଆମକୁ 2 ଜଣଙ୍କୁ କହିଲେ, ଆଉ ତମେ ଯା ତାକୁ ଡାକିକି ଆଣିବ।
ଯା ଘରେ ଚା ପିଇଥିଲ?
ହଁ।
ଯାହାର କଦଳୀ?
କଦଳୀ ଚାରି। ଆଉ ସେଇଠୁ ଆମେ ପୁଣି ଚନିଆ ମୁଗିରି ଆଇଲୁ। ଆସିକିରି ସବୁ ଆମେ କହିଲୁ ଜଜ ଭାଇ, ଜଜ ଭାଇ ଡାକ ମାରିଲୁ ଯେତେବେଳେ, ସେ ସେଇଠୁ ଉଠିଲା, କହିଲା କ'ଣ କିରେ ଫିଷ୍ଟି ଫିଷ୍ଟି ହେଉଛି କି? ନା ହଁ। ନା ନଣ୍ଟନଟା ଧରିକିରି ତମେ ଆସ, ଫିଷ୍ଟି ଖାଇବ। ମୋତେ ପଠେଇଲେ ନାଲି ଭାଇ ଗଞ୍ଜିଆ ନାଗିରି। ଆଉ ସେଇଠୁ ଉଠିକିରି ବୁଢ଼ା ଆଇଲା, ଆସିକି ଖାଇସାଇଲା। ଖାଇସାରି କହୁଛି ଜଜ ଭାଇ ଆଉ ସୋଦାସୋଦି କରିବନି, ଆମେ ଯାଇଥିଲୁ ଆଉ କଦଳୀ 2 ଫେଣା ଘିତି ଆଇଛୁ, ଆଉ ଏତକ କଦଳୀ ବଞ୍ଚିଛି ନେଇଯା। ସେଥିରେ ଚା ଖାଇଲ, ବସିଲ, ସାଢ଼େ କାହାକୁ ପଠେଇକିରି କଦଳୀ କାଟି, ଏ ମଧୁଆ ଆଉ ଚନିଆକିରି କାଟିଛି। ଏମିତିଆ ସେତେବେଳେ ଆମେ ଏମିତିଆ ଚଗଲା ଥିଲୁ। ଆଉ
ଚଗଲା ଥିଲ, ଯାହା ଗୋଟେ ସ୍ନେହ ସମ୍ପର୍କ ଥିଲା। ତାର ତ ଯାହା ଘରେ ଚୋରି କରୁଥିଲ ତାକୁ ତ ପୁଣି ଡାକୁଥିଲ ଖାଇବାକୁ।
ହଁ।
ନାଇଁ ନାଇଁ, ତାକୁ ଡାକିକିରି ତା ସାଙ୍ଗରେ ବସିବେ। ମାନେ ଆମେ 2 ଜଣ ବଇଛେ, ତା ସାଙ୍ଗରେ କଥାବାର୍ତ୍ତା ହବା, ସାଡ଼େ ଆଉ 2 ଜଣ ଥିବେ, ସାଡ଼େ କାମ କରିବେ। ହେଲା, ତୁ କାମ କରି ଆସିବୁ, ସେଇଟା ଖାଇଲା ବେଳକୁ ଆସ ଖାଇବା ଚାଲ।
ଯାହା ହଉ ସେତେବେଳର ସମ୍ପର୍କ ଏବେ ଆଉ ନାହିଁ।
ନା।
ଆପଣ ଆସି ବୟସ ଏତେ ହେଲାଣି, କିନ୍ତୁ ଗାଁ ଗଣ୍ଡାରେ ଦେଖୁଥିବେ ସବୁ ଯେମିତି ରାଜନୀତି ପଶି ସବୁ ଯେମିତି ବିଭ୍ରାଟ, ରାଜନୀତି ହଉଛି ମୁଖ୍ୟ।
ବାହାରୁ ନିମନ୍ତ୍ରଣ ହଉଥିଲା ଆମ ନଲଡୁକୁ କି ମାରାଗୁଳି ଏମିତି ଯେମିତି ନିମନ୍ତ୍ରଣ ହୁଏ, ଗାଁ ବାଲା ସମସ୍ତେ ଡକାଡକି ହେଇକି ସାଙ୍ଗ ହେଇକି ଯିବେ।
ମାନେ କେହି କାହାକୁ ଛାଡ଼ିବେ?
କେହି କାଢ଼ିକି ଛାଡ଼ିବେନି।
ହଁ, ଗୋଟେ ମୁଖିଆ ଲୋକ ଡାକି ସାଙ୍ଗ ହେଇଯିବେ।
ସାଙ୍ଗ ହେଇକି ଯିବେ 5 ଜଣ।
ସେଠି କ'ଣ କରିବେ ନା ସିଏ ବିଛଣା ଦେବେ, ବିଡ଼ି ପାନ ଦେବେ, ସବୁ ଦେବେ, ବସିବ ସେଠୁ ବସିକିରି ସେଇଠୁ କ'ଣ କରିବ?
ସମ୍ମାନ ଦେଇକି ବିଦା କରିବେ।
ଶୁଣୁନା, ଯଦି 5 ପଞ୍ଜା ଆଇକିନି ସେ ବସିଲେ।
ଆଚ୍ଛା।
ବସିଲେ ସବୁ ଯୋଉ ଯୋଉ ପଞ୍ଜା ସବୁ ଯୋଉ ଯୋଉ ଗାଁ ଲୋକ ଆସିଥିବେ ତାଙ୍କୁ ଡାକିବେ, ଆସ ଅମୁକ ଗାଁ ଲୋକ ଆସ, ସେଠୁ ଯିବେ, ସେ ବସିକିରି ଖାଇବେ।
ହଁ।
ସେତେବେଳେ ଆଗେ ଯାଉଥିଲ ବିଡ଼ି ପାନ ପାଉଥିଲ, ଆଉ ଖାଇକିରି ବି ବିଡ଼ି ପାନ ପାଉଥିଲ।
ଗୋଡ଼ ଧୋଇବାକୁ ତମକୁ ପାଣି ଦଉଥିଲେ।
ସସମ୍ମାନ ବାରିକ ମାନେ ସ୍ୱତନ୍ତ୍ର ରହୁଥିଲା।
ବାରିକ ସ୍ୱତନ୍ତ୍ର ରହୁଥିଲା।
ଯିଏ ନିମନ୍ତ୍ରଣ ଥିଲା ଗୋଡ଼ ଧୋଇ ଦଉଥିଲେ।
ଆଉ
ଏବେ ସେ ଜିନିଷ ତ ଦେଖିବାକୁ ମିଳୁନାହିଁ।
ଏଇଟା ବା କୋଉ ବାଟେ କିଏ ଯାଇକିରି ଖାଉଛିନି କହେ। ବରଯାତ୍ରୀ ସାଙ୍ଗରେ ଯିବୁ, ମୁଁ ଯାଇଛି। ଆଚ୍ଛା, ବରଯାତ୍ରୀ ସାଙ୍ଗରେ ଆଗେ ଖାଇବୁ ଜଳଖିଆ।
ଆଚ୍ଛା।
ସେଇଠୁ
ଆଗେ ଜଳିଖିଆ, ଆଗେ ସକାଳୁ ଦେବେ ଚା।
ଆଗେ ଗଲୁ, ଆମକୁ ଚା ଇଏ ଚା ହଉ ସରବତ ଗିଲାସ ଲେଖା ଦେବେ।
ଚା ନହେଲେ ସରବତ।
ଆଗେ ଦେବେ ନିର୍ମାଲ୍ୟ ନା ଇଏ ମାର୍ଦ ନା।
ମହାପ୍ରସାଦ ସରିଲା ପରେ
ଗୋଡ଼ ଧୋଇଲୁ, ଯାଇକି ଚେୟାର ଉପରେ ବସିଲୁ, ନଙ୍ଗ ଚେୟାର ହେଇଥାଏ ସବୁ। ଆଚ୍ଛା, ତାପରେ ବସିବୁ, ଆଗେ କ'ଣ କରିବେ ନା ଦେବେ ଗୋଡ଼ ଧୋଇବାକୁ। ସେଇଠୁ ତାପରେ ଆଣିକି ବସିଲ ଯେମିତି, ସେଇଠୁ ବାରିକ ଗୋଡ଼ ଧୋଇଦେବ, ପୋଛିଦେବ, ଆସିକିରି ବସିବୁ। ସେଇଠୁ କ'ଣ କରିବେ ନା ମହାପ୍ରସାଦ ଆଣିବେ, ଆଣିକି ମହାପ୍ରସାଦ ମହାପ୍ରସାଦ ଖାଇବୁ।
ଯିବ,
ମହାପ୍ରସାଦ ଖାଇକି ସେଇଠୁ ତାପରେ ଦେବେ କ'ଣ ନା ସରବତ ଆଣିକି ଦେବେ। ସେଇଠୁ ସେତେବେଳେ ଚା ସେମିତି ନଥାଏ, ସରବତ ଦେବେ। ସେଇଠୁ ଯିଏ ବୁଢ଼ାଳିଆ ଯାଇଥିବେ ସେଇଠୁ ଚା ଆଣିକିରି ବୁଲେଇବେ। ଯିଏ ଚା ନେବା କଥା ନେଲେ, ଯିଏ ଚା ନ ଖାଆନ୍ତି ସିଏ କାହିଁ ନେବେ? ସେଇଠୁ ଚା ଖାଇଲା ବାଲା ସେ ତାଙ୍କର ଚା ଖାଇଲେ। ସେଇଠୁ ଗଲା ଆଉ ବିଡ଼ି ପାନ ସେଇଠୁ ଦେଇକିରି ସିଗାରେଟ୍ ସେଇଠୁ ଥାଳିଆରେ ଆଣିଥିବେ, ତମକୁ ଦେଖେଇବେ। ସେ ଥାଳିଟା ତମକୁ ଦେଖେଇବେ, ତମେ ସିଗାରେଟଟା ନେଲ, ତମର ଲଗେଇଲ, ସେ ତାର ପାନ ଖଣ୍ଡେ ନେଲା, ସେ ତାର ଖାଇଲା। କ'ଣ କରିବେ ନା ଗୁଡ଼ାକୁ ତେଲ ଆକୁ ସବୁ ଗାମୁଛା ସବୁ ଆଣିକି ଦେବେ, ଯା ଗାଧେଇବ ଯା। ସବୁ ଗାଧେଇକିରି ଆସିବୁ, ଜଳିଖିଆ ଦେବେ। ସବୁ ଜଳିଖିଆ ଖାଇଲୁ। ଜଳିଖିଆ ଖାଇକିରି ଯାହାର ରୋଷେଇ ଯେମିତି ଆଗେ ସରିଯାଇଥିବ, ଯେମିତି ଡାକିବେ, କହିବେ ଆସ ଖାଇବ ନା କ'ଣ ପାଣି ଗ୍ରହଣ କରିନାହାନ୍ତି ବରକନ୍ୟା, ଆମେ ଯିବୁ ଖାଇବୁ। ବର ବାହାଘର ସରୁ, ବାହାଘର ସରିବ, ସେଇଠୁ ସେ ତାଙ୍କର ଯିବେ ଗାଧେଇବାକୁ ବରକନ୍ୟା। ସେଇଠୁ କହିବେ ଆଜ୍ଞା ଆସନ୍ତୁ ଖାଇବେ, ଆଜ୍ଞା ଆସନ୍ତୁ ଖାଇବେ।
ଏଇଖିଣା ଯୁଗ ବଦଳି ଗଲାନି,
ବୁଝିଲ? ସେଇଠୁ ବରଯାତ୍ରୀ ଯାକ ଉଠିଲେ, ଉଠିକି ଯାଇକିରି ସେଇଠୁ ଖାଇବେ, ଖାଇକିରି ସେଇଠୁ ପାନ ବିଡ଼ି ଖାଇବେ। ସେଇଠୁ ଯେଝା ଘରକୁ ଯେଝା ଆସିବେ, ତିନି ଟାଇମ୍ ଖାଉଛନ୍ତି।
ଯାହା ହଉ, ଇଏ ତ ଥିଲା ସେଦିନର କଥା। ଏବେ ଯୁଗ ବଦଳି ଗଲାଣି, ଆମ ସଂସ୍କୃତି ବି ତା ଦେହରେ ପ୍ରଭାବିତ ହେଇଛି, ପରମ୍ପରା ବି କିଛି ନା କିଛି ବଦଳି ଗଲାଣି, କିନ୍ତୁ କିଛି କିଛି ଜାଗାରେ ଅଳ୍ପ ବହୁତ ସଂସ୍କୃତି ପରମ୍ପରା ବଜାୟ ରହିଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ମଉସାମାନଙ୍କ ସହିତ ଇଏ ଗାଁ ଚାନ୍ଦିନୀ ପାଖରେ ବସିକିରି ଗପସପ ହେବା। ଆଉ ଭଲ ଲାଗିଥିବ ନିଶ୍ଚିତ ପ୍ରକାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।